ନମସ୍କାର ଦର୍ଶକ ବନ୍ଧୁ, ହାପି ମୁମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ସେୟାର କରିବି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ତେଲରେ ଗୋଟେ ନୂଆ ରେସିପି ଆଣିଛି। ରେସିପିଟା ହେଉଛି ମଟର ସୁପ୍। ତେବେ ଚାଲନ୍ତୁ ଦେଖିବେ ଆଜିର ରେସିପି। ମଟର ସୁପ୍ ପାଇଁ ମୁଁ ଏଠି 300 ଗ୍ରାମ ମଟର ନେଇଛି। ଏଇ ମଟରକୁ ମୁଁ 4-5 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇ ଦୁଇ ଫାଳ କରିଦେଇଛି। ତାପରେ ମୁଁ ଏଠି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ କାକୁଡ଼ିକୁ ଏସବୁକୁ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ମୁଁ ତେନ୍ତୁଳିକୁ ଅଳ୍ପ ପାଣିରେ ଭିଜେଇକି ରଖିଛି। ଆପଣମାନଙ୍କ ପାଖରେ ଯଦି ତେନ୍ତୁଳି ନଥିବ, ତାହେଲେ ଏଠି ଆପଣ ଆମ୍ବୁଲକୁ ବ୍ୟବହାର କରିପାରିବେ। ତାପରେ ମୁଁ ଏଠି ରେଡ଼୍ ଚିଲି ଫ୍ଲେକ୍ସକୁ ନେଇଛି। ସିଝେଇବା ପାଇଁ ପ୍ରେସର କୁକର୍ ନେଇଛି। ଏଠି ଆଳୁ ଆଉ ମଟରକୁ ସିଝେଇ ଦେବା। ତାପରେ ମୁଁ ଏଠି ଅଧ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ଲୁଣ ଗୋଟେ ଚାମଚ ପକାଇ ଦେଉଛି। ତାପରେ ମୁଁ ୟାକୁ ସିଝେଇବାକୁ ବସେଇଦେବି। ତେବେ ସେଇ ଭିତରେ ଖଟା ପାଣିଟାକୁ ରେଡ଼ି କରିଦେବା। ତେବେ ଖଟା ପାଣି ପାଇଁ ମୁଁ ଏଠି ଛୋଟ ଅଦାକୁ ଛୋଟ କରି କାଟି ଦେଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଠି ମୁଁ ଅଧ ଚାମଚ ବ୍ଲାକ୍ ସଲ୍ଟ ନେଇଛି। ତେବେ ଦେଖନ୍ତୁ, ଖଟା ପାଣି ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ମଟରଟା ଭଲସେ ସିଝି ଯାଇଛି। ଏବେ ମୁଁ ଏଠି ଆଳୁକୁ ମଟରରେ ଭଲସେ ମିଶାଇ ଦେବି। ଏବେ ଚାଲନ୍ତୁ ମଟର ସୁପ୍କୁ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ବାଉଲଟେ ନେଇଛି। କରିକି ରଖିଥିବା ଖଟା ପାଣିକି ଦେଇଦେଉଛି। କଟା ହେଇଥିବା ପିଆଜକୁ ପକାଇ ଦେଉଛି। କାଟିକି ରଖିଥିବା କାକୁଡ଼ିକି ମଧ୍ୟ ପକାଇ ଦେଉଛି। କଟା ହେଇଥିବା ଟମାଟୋକୁ ମଧ୍ୟ ପକାଇ ଦେଉଛି। ତାପରେ ମୁଁ ଏଠି ଚିଲି ଫ୍ଲେକ୍ସ ପକାଇ ଦେଉଛି। ତାପରେ ମୁଁ ଏଠି ଭଜା ଜିରା ଗୁଣ୍ଡ ଦେଇଦେଉଛି। ତାପରେ ୟାକୁ ମୁଁ ଭଲସେ ମିଶାଇ ଦେଉଛି। ସରି, ମୁଁ ଏଠି ବ୍ଲାକ୍ ସଲ୍ଟ ଦେବାକୁ ଭୁଲି ଯାଇଥିଲି। ଏବେ ମୁଁ ଏଠି ବ୍ଲାକ୍ ସଲ୍ଟ ଦେଇଦେଉଛି। ତାପରେ ମୁଁ ଏଠି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେଉଛି। ଏବେ ଦେଖନ୍ତୁ, ମଟର ସୁପ୍ ଆମର ରେଡ଼ି ହେଇଗଲା। ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ପକାଇଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।